ଆଜ୍ଞା, ଅନୁଗୋଳ ଜିଲ୍ଲା କାଙ୍ଗୁଲା ଗ୍ରାମର ପବିତ୍ର କ୍ଷେତ୍ର, ଯେଉଁଠି ଆମର ଅଧିଷ୍ଠାତ୍ରୀ ଇଷ୍ଟଦେବୀ ମା ଦକ୍ଷିଣକାଳୀ ପୂଜା ପାଆନ୍ତି। ଆପଣମାନେ ଜାଣିପାରୁଥିବେ କାଙ୍ଗୁଲା ଗ୍ରାମର ଇଏ ଦକ୍ଷିଣକାଳୀ ମାଙ୍କର ଅପାର ମହିମା। ଆଜି ଆମେ ଭେଟିଛୁ ଆମର କିଛି ପ୍ରତିକ୍ରିୟା ନେବୁ। ଆମର ଦେହୁରୀ ପୂଜକ ମହାଶୟ ଅଛନ୍ତି, ଯେ ମା ଦକ୍ଷିଣକାଳୀକୁ ପୂଜା କରନ୍ତି। ଆଜ୍ଞା, ଜୟ ମା ଦକ୍ଷିଣକାଳୀ। ଆପଣଙ୍କ ନାଁ କଣ ଆଜ୍ଞା?
ବୈରାଗୀ ମହାପାତ୍ର।
ଆଚ୍ଛା ବୈରାଗୀ ବାବୁ, ଆମର ମାଙ୍କ ଦକ୍ଷିଣକାଳୀଙ୍କର ପୂଜାଟି କେତେ ବର୍ଷ ହେଲା ଆପଣ କରୁଛନ୍ତି ଆଜ୍ଞା?
ଆଉ କଲିଣି 50 ବର୍ଷ ଉପରେ।
50 ବର୍ଷ ଉପରେ। ଆଉ ଚୈତ୍ର ମାସ ଯେତେବେଳେ ଦଣ୍ଡଯାତ୍ରା ହୁଏ, 13 ଭକ୍ତକୁ ନେଇକି ଆପଣ ମା କାଳୀକୁ ଧରି ଗାଁ ଗାଁ ବୁଲନ୍ତି। ପୁଣି ମେରୁ ଯାତ୍ରାରେ ଏଠି ଆମର ବହୁତ ବଢିଆ ପୂଜା ହୁଏ। ତ କଣ କହିବେ ଆମର?
ହଜାର ହଜାର ଭକ୍ତ ଦଣ୍ଡ ସାଥିରେ ବୁଲନ୍ତି ବାହାରୁ।
ବାହାରୁ।
କାଙ୍ଗୁଲା ମୌଜାର କମ, ବାହାର ମୌଜାରୁ ହଜାର ହଜାର ଭକ୍ତ ମା ପଛରେ ବୁଲନ୍ତି।
ବୁଲନ୍ତି।
ହଁ।
ମାଙ୍କର ମହିମା ପୁରା ଅପାର।
ହଁ।
ଆଚ୍ଛା, ଧନ୍ୟବାଦ। ଆପଣମାନେ ଶୁଣିପାରୁଥିବେ, ଆମର ଦେହୁରୀ ପୂଜକ ମହାଶୟ କହୁଥିଲେ ଯେ ଆମ ଗାଁରୁ କମ, ବାହାର ଗାଁରୁ ଗୁହାରିଆ ମାନେ ସମସ୍ତେ ମାଙ୍କର ମାନସିକ ଯୋଉ ପୂରଣ ହେଉଛି, ସେଥିପାଇଁ ତ ସେମାନେ ମା କାଳୀଙ୍କ ସହିତ ଯାଉଛନ୍ତି, 13 ଭକ୍ତଙ୍କ ସହିତ ଯାଉଛନ୍ତି। ତେଣୁ ମାଙ୍କର ଆଶୀର୍ବାଦ କରୁଣା ଲାଭ କରିବା ପାଇଁ ଏଠି ସମସ୍ତେ ଦଣ୍ଡଯାତ୍ରା ବୁଲନ୍ତି। ଦଣ୍ଡଯାତ୍ରା ସାରିଲା ପରେ 13 ଭକ୍ତମାନେ ଯେତେବେଳେ ମେରୁ ଯାତ୍ରା ପଣା ସଂକ୍ରାନ୍ତି ଏଠି ଫେରନ୍ତି, ଏଠି ହଜାର ହଜାର ଭକ୍ତମାନେ ସମସ୍ତେ ଆଶୀର୍ବାଦ ଲାଭ କରିବା ପାଇଁ, ମାଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ମାନସିକ ଯୋଉ ଧାରୀମାନେ ସବୁ ଏଠିକି ଆସନ୍ତି, ମାଙ୍କର କରୁଣା ଲାଭ କରନ୍ତି। ମୁଁ ଆଶା କରୁଛି କି ମା ଦକ୍ଷିଣ କାଳୀ ଇଷ୍ଟ ଦେବୀ, ଅଧିଷ୍ଠାତ୍ରୀ ଦେବୀ ଆମ କାଙ୍ଗୁଲା ଗାଁର ସମସ୍ତଙ୍କୁ, ଏଇ ଜୀବ ଜଗତକୁ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ବୋଲ ଦକ୍ଷିଣ କାଳୀ ମା କି ବୋଲ ଦକ୍ଷିଣ କାଳୀ ମା କି ବୋଲ ଦକ୍ଷିଣ କାଳୀ ମା କି।
ଜୟ। ଜୟ।
ଧନ୍ୟବାଦ। ମୁଁ ୟୁଟ୍ୟୁବର ସୁନୀଲ କୁମାର, ଅନୁଗୋଳ ଜିଲ୍ଲା, ଏ ଅନୁଗୋଳର କାଙ୍ଗୁଲା ଗ୍ରାମର ଏଇ ମା ଦକ୍ଷିଣ କାଳୀ ଶକ୍ତିପୀଠ। ଧନ୍ୟବାଦ। ଜୟ ମା ଦକ୍ଷିଣ କାଳୀ।